ହାଇ ଫ୍ରେଣ୍ଡସ୍, ମୁଁ ସିଲି ସ୍ୱାଗତ କରୁଛି ଆପଣଙ୍କୁ ସିଲି ବରୁଣ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନେ ସମସ୍ତେ ତ ପନିର ଖାଉଥିବେ। ତ ଯିଏ କାର୍ତ୍ତିକ ମାସ ଚାଲିଥିଲା, ତ କାର୍ତ୍ତିକ ମାସରେ ପନିର ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି, କାହିଁକି ନା କାର୍ତ୍ତିକ ମାସ ଗୋଟେ ନିରାମିଷ ମାସ। ତ ଆମିଷ ଭୋଜନ କରିବାକୁ କେହି ବି ପସନ୍ଦ କରନ୍ତିନି। ମୁଁ ନିଜେ ବି ମଧ୍ୟ କାର୍ତ୍ତିକ ମାସରେ ନିରାମିଷ ଖାଉଥିଲି। ତ ବାକି ଆମେ ସମସ୍ତେ କିଏ ଓମଫେଡ଼ ପନିର କିଣୁଛି, କିଏ ପ୍ରଗତି ପନିର କିଣୁଛି, ଆଉ କିଏ ମାନେ ଏମିତି ବି ମାର୍କେଟରୁ ପନିର, ଖୋଲା ପନିର କିଣିକି ଖାଉଛନ୍ତି। ବାକି ଆମେ ନିଜେ କ୍ଷୀରରୁ ଘରେ ବି ବନେଇ ପାରିବା, ଗାଈ କ୍ଷୀରରୁ ଆମେ ଘରେ ବି ପନିର ବନେଇ ପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ମୁଁ କିପରି ଭାବରେ ଘରେ ପନିର ବନାଉଛି। ପନିର ବନେଇବା ପାଇଁ ମୁଁ କଢ଼ାରେ 2 ଲିଟର କ୍ଷୀର ଗରମ କରିଦେଉଛି। ଗ୍ୟାସ୍ ବି ମଧ୍ୟ ଜଳାଇ ଦେଇଛି। ଆପଣମାନେ ଦେଖନ୍ତୁ, କ୍ଷୀର ପୁରାପୁରି ଗରମ କରିବା ପାଇଁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିନେଗାର ନେଇଯାଇଛି। ଏଇ ଗିନାରେ ଭିନେଗାର ଢାଳିଛି ଟିକେ, ଆଉ ଟିକେ ପାଣି ମିଶାଇଛି, କାହିଁକିନା ଡାଇରେକ୍ଟ ଭିନେଗାର କ୍ଷୀରରେ ଦେଲେ ତ କ୍ଷୀର ପୁରାପୁରି ମାନେ ଭଲ କଟେ ନାହିଁ। ତ ସେଥିପାଇଁ ମୁଁ ମିଶାଇକି ନେଇଛି। ବର୍ତ୍ତମାନ କ୍ଷୀର ଆମର ପୁରାପୁରି କଟିଯାଇଛି, ମାନେ ଛିଣ୍ଡେଇ ନେଇଛି ମୁଁ ତାକୁ। ତ ବର୍ତ୍ତମାନ ତାକୁ ଗୋଟେ ସଫା କପଡ଼ାକୁ ଛାଙ୍କି ନେବା। ମୁଁ ବର୍ତ୍ତମାନ ସବୁ ଛେନାକୁ ଛାଙ୍କି ନେଇଛି ଏବଂ ଗୋଟେ କପଡ଼ାର ବାନ୍ଧିକି ତାକୁ ପୁରାପୁରି ଟାଇଟ୍ କରିକି ବାନ୍ଧି ଦେଇଛି। ପୁରାପୁରି ବାନ୍ଧି ଦେଇକି ବର୍ତ୍ତମାନ ରଖି ଏଇ ବନ୍ଧା କପଡ଼ା ଉପରେ ଗୋଟେ ଭାରି ଜିନିଷ ଆମେ ରଖିବା। ତ ମୁଁ ଗୋଟେ ଥାଳିଆ ନେଇଯାଇଛି। ଥାଳିଆ ଉପରେ ଏମିତି ଗୋଟେ ଛେଚା ଆଉ ତାର ବାଡ଼ି, ହେମଦସ୍ତା ବାଡ଼ି ତ ନେଇଯାଇଛି। ତ ତାକୁ ବର୍ତ୍ତମାନ ଚାପିକି ରଖିଦେବି। ଦେଖନ୍ତୁ ଆପଣମାନେ, ପୁରାପୁରି କେତେ ସୁନ୍ଦର ଭାବରେ ରଖିଦେଲି। ତ ବର୍ତ୍ତମାନ ଆକୁ ଘଣ୍ଟାଟେ 2 ଘଣ୍ଟା ଏମିତି ଛାଡ଼ିଦେବି। ବର୍ତ୍ତମାନ ଆମର ତ 2 ଘଣ୍ଟା ହେଇଯାଇଛି। ମୁଁ ଆକୁ ବର୍ତ୍ତମାନ ଖୋଲି ଦେଉଛି। ତ ଖୋଲିକି ଦେଖିବା କେମିତି ହେଇଛି। ୱାଓ, ତ ପୁରାପୁରି ସେଟ୍ ହେଇଯାଇଛି ପନିରଟା। ଦେଖିବା ଖୋଲିକି କେମିତି ହେଇଛି। ୱାଓ, ପୁରା ସେଟିଂ ହେଇଯାଇଛି, ପୁରାପୁରି ବହୁତ ବଢ଼ିଆ ଭାବରେ ହେଇଛି। ମଝିରେ ଯେହେତୁ ଗଣ୍ଠି ଲଗେଇଥିଲି, ତ ସେଥିପାଇଁ ମଝିରେ ଗୋଟେ କଣାଟା ହେଇଯାଇଛି। ଘରେ ଆମେ ବନଉଛେ, ତ ସେଥିପାଇଁ ଏମିତି କଣାଟା ରହିବ। ଦେଖନ୍ତୁ ସାଙ୍ଗମାନେ, ତ ପୁରାପୁରି କେମିତି ଭାବରେ ହେଇଛି ପନିରଟା ଆମର। ତ ବହୁତ ବଢ଼ିଆ ହେଇଯାଇଛି। ତ ତାକୁ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ଏତେ ସୁନ୍ଦର ଭାବରେ ହେଇଛି ଯେ ୱାଓ, ପୁରା ବହୁତ ସୁନ୍ଦର ହେଇଛି ପନିରଟା। ସାଙ୍ଗମାନେ, ଆଜିର ଏହି ପନିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଅତ୍ୟଧିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଲଭ୍ you all. Jay Jagannath, Jay Jagannath.